ନିଆଳି ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଲୀଳା। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି ଓ ପାନବ୍ରଜ ଭାଙ୍ଗି ନଷ୍ଟ ହୋଇଯାଇଛି। କଦଳୀ ଗଛ ଓ ଭଣ୍ଡା ଗଛ ଭାଙ୍ଗିଯାଇଛି। ବିଶେଷ କରି ପାନ ଚାଷୀ ବେଶୀ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ପାନ ବଜ୍ର ଭାଙ୍ଗିଯାଇଛି। ବର୍ତ୍ତମାନ ପାନ ଚାଷୀ ଦେବାଳିଆ ପରିସ୍ଥିତି ଦେଇ ଗତି କରୁଛନ୍ତି। ପାନ କେହି ବି ନେଉନଥିବା ବେଳେ ପାନ ବଜ୍ର ଭାଙ୍ଗିଯାଇ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏପଟେ ଫନି ସହାୟତା ଏପର୍ଯ୍ୟନ୍ତ ଚାଷୀ ପାଇପାରି ନାହାନ୍ତି ବୋଲି ଯଦି ବଜ୍ର ପୁନର୍ବାର କରାଯାଏ, ତାହେଲେ ବଜ୍ର ପିଛା 60,000 ଖର୍ଚ୍ଚ ହେବ। ତେଣୁ ଚାଷୀଙ୍କ ପାଖରେ ବର୍ତ୍ତମାନ ସମ୍ଭବ ନୁହେଁ। ତେଣୁ ସରକାର ତୁରନ୍ତ କିଛି ସହାୟତା ପ୍ରଦାନ ନ କରନ୍ତି, ତାହେଲେ ଚାଷୀ ଆଉ ପାନ ଚାଷ କରିପାରିବେ ନାହିଁ ବୋଲି କହିଛନ୍ତି।
ମୁଁ ଖଣ୍ଡେଶ୍ୱର ଗ୍ରାମ ଅଲଣା ପଞ୍ଚାୟତର ପଦ୍ମନାଭ ପ୍ରଧାନ। ମୁଁ ଗୋଟେ ବର୍ଜ ଚାଷୀ। କାଲି ଘୂର୍ଣ୍ଣିଝଡ଼ରେ ବର୍ଜ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାକି ଅବିକା 60, 70, 80 ହଜାର ଖର୍ଚ୍ଚ ହେବ। କିନ୍ତୁ ପାନ ବଜାର ମାର୍କେଟରେ ପାନକୁ କିଏ ଚାହିଦା ନାହିଁ, ମାର୍କେଟରେ ସେଲିଂ ହେଉନି, କିନ୍ତୁ ପାନକୁ କିଏ ନେଉନାହାନ୍ତି। ବର୍ତ୍ତମାନ ବର୍ଜ ଉଠିବା ବହୁତ କଷ୍ଟକର ହେଲେ ଆମେ କେମିତି କ'ଣ ଚଳିବୁ, ଆମେ ନିଜେ ବି ଚିନ୍ତା କରିପାରୁନୁ। ଦୀର୍ଘ ଗତ 2-3 ବର୍ଷ ତଳେ ଫନି ବାତ୍ୟା ହେଇଥିଲା, ଯାହାକି ବର୍ଜ ପଡ଼ିଗଲା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା। ସରକାର ଟଙ୍କାଟେ ଅନୁଦାନ ଦେଲେନି। ତାପରେ କରୁଣା ହେଲା, କରୁଣାରେ ବି ଟଙ୍କାଟେ କିଛି ଅନୁଦାନ କିଛି ମିଳିଲାନି। ତେଣୁ ବର୍ଜ ଉଠାଇବା ପାଇଁ ଆମେ ସକ୍ଷମ ବର୍ତ୍ତମାନ ନୁହଁ। ତେଣୁ ବର୍ଜ କେମିତି ଉଠେଇବୁ, କେମିତି କ'ଣ ଚଳିବୁ, ଆମେ ଚିନ୍ତା ଘାରୁଛି ଆମକୁ।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଜାଣି କିଛି ତ ଅନୁଦାନ କିଛି ମିଳୁନି। ଆମେ ତ କମ୍ପ୍ଲେନ୍ କରୁଛୁ, ଡିମାଣ୍ଡ କରୁଛୁ। ସରକାର ବି ଫନିରେ ଦେବେ ବୋଲି ଘୋଷଣା କଲେ, କିନ୍ତୁ ଟଙ୍କାଟେ କିଛି ଦେଲେନି। ଏବେ ବି ଆମେ ସରକାର ପାଖରେ ଅନୁରୋଧ କରୁଛୁ, କିଛି ଆମକୁ ସହାୟତା ଦିଅନ୍ତୁ। ଯଦି ଦେବେ ବର୍ଜ ଉଠେଇବୁ, ନହେଲେ ଉଠେଇ ପାରିବୁନି।
ମୋ ନାଁ ହେଉଛି ସୁଦର୍ଶନ ପ୍ରଧାନ, ଘର ହେଉଛି ଖଣ୍ଡେଶ୍ୱର, ଅଲଣା ପଞ୍ଚାୟତ ହେଉଛି ଆମର ପଞ୍ଚାୟତ ଅଫିସ୍, ନିଆଳି ଏରିଆ। ଆମର ବର୍ତ୍ତମାନ ପାଇଁକା ଫନିରେ ବର୍ଜ ଭାଙ୍ଗିଥିଲା। ଭାଙ୍ଗିବା ଭିତରେ ଗଭର୍ଣ୍ଣମେଣ୍ଟର ସହାୟତା କିଛି ମିଳିଲା ନାହିଁ। ହରିଜନମାନଙ୍କୁ ସହାୟତା ମିଳିଲା, କିନ୍ତୁ ଆମମାନଙ୍କୁ ସହାୟତା ମିଳିଲା ନାହିଁ। ଏବେ ବାରମ୍ବାର ବର୍ଜ ଏମିତି ଭାଙ୍ଗୁଛି। ଏବେ ବି ବର୍ଜ ଭାଙ୍ଗିଗଲା। ପାନର ବଜାର ବର୍ତ୍ତମାନ ପାଇଁ ଟୋଟାଲ୍ ମାର୍କେଟ ଡାଉନ୍। ଆମେ ଅଭାବ ସଙ୍କଟରେ ମଧ୍ୟ ଗତି କରୁଛୁ। ତା ଭିତରେ ପୁଣି ବର୍ଜ ଭାଙ୍ଗିଗଲା। ଯଦି ସରକାର କିଛି ଏଥିରେ ଅନୁଦାନ ନ ଦିଏ, ଆମେ ବାଧ୍ୟ ହେଇକି ଚାଷ ଭାଙ୍ଗିବୁ, ଆଉ ଚଳିପାରିବୁନି। ଆଉ ମିନିମମ୍ 70-80 ହଜାର ଟଙ୍କା ଖର୍ଚ୍ଚ ହେବ ଏ ବର୍ଜରେ। ଖର୍ଚ୍ଚ ନହେଲେ ଆମେ ବର୍ଜ ଉଠାଇ ପାରିବୁ ନାହିଁ।
ବର୍ତ୍ତମାନ ସରକାରଙ୍କ ପାଇଁ କ'ଣ ଦାବି ରଖିବେ?
ବର୍ତ୍ତମାନ ସରକାର ଉପରେ ଦାବି, କିଛି ଅନୁଦାନ 60-70 ହଜାର ଟଙ୍କା ଯଦି ଅନୁଦାନ ନ ଦିଅନ୍ତି, ତାହେଲେ ଆମେ ଆମର ବର୍ଜ ରଖିପାରିବୁ ନାହିଁ। ଏ ଚାଷ ବାଧ୍ୟ ହିଁ ଛାଡ଼ିବୁ। ଆଉ ଚଳିବା କଷ୍ଟ, ବଜାରର ରେଟ୍ ନାହିଁ, ପାନ କେହି ନେଉନାହାନ୍ତି ମାର୍କେଟରେ। ତେଣୁକରି ଏ ଅବସ୍ଥାରେ ଆମେ ବର୍ଜ କ'ଣ ରଖିବୁ? ଆଉ ସରକାରଙ୍କ ଉପରେ ଦାବି, ଆମକୁ ସହାୟତା ଦିଅନ୍ତୁ।
ଗ୍ରାମ ଖଣ୍ଡେଶ୍ୱର, ଅଲଣା ପଞ୍ଚାୟତ। କାଲି ଘୂର୍ଣ୍ଣିଝଡ଼ରେ ଆମର ବର୍ଜ ପଡ଼ିଯାଇଛି। ଆଉ ଏ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ପାନ ବଜାର ମାନ୍ଦା, ଆମେମାନେ କିଛି କରିପାରୁନୁ। ଯଦି ଆପଣମାନଙ୍କର କିଛି ସହାୟତା ଅଛି, ତାହେଲେ କିଛି କରନ୍ତୁ। ଫନି ବାତ୍ୟାରେ ବି ବର୍ଜ ଭାଙ୍ଗିଥିଲା, ଏପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳିନାହିଁ। ବର୍ତ୍ତମାନ ବର୍ଜ ଭାଙ୍ଗିଲା ପରେ ଆମେ କ'ଣ କରିବୁ? ଚାଷୀ ଆମେ ମରିଗଲାଣୁ, ଆଉ କିଛି ଅବସ୍ଥା ଆମର ନାହିଁ ଆର୍ଥିକ।
ସରକାର ପାଖରେ କ'ଣ ଦାବି ରହିବ?
ସରକାରଙ୍କ ପାଖରେ କ'ଣ ଦାବି? ତ ଆମେ ଦେଖାଉଛୁ, ଜଣାଉଛୁ ଯେ ଏଇ ଅବସ୍ଥା, ଆମକୁ କିଛି ସାହାଯ୍ୟ କରନ୍ତୁ।
ଅଲଣା ପଞ୍ଚାୟତ, ଗୋବିନ୍ଦାପଦା।
କ'ଣ ହେଇଛି କାଲି ଯୋଉ ଘୂର୍ଣ୍ଣିଝଡ଼ରେ?
କାଲି ଘୂର୍ଣ୍ଣିଝଡ଼ରେ ବର୍ଜ ସବୁ ପଡ଼ିଯାଇଛି, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତାପରେ ବର୍ଜ ଉଠିବାକୁ ଗଲେ କେତେ ଗୁଡ଼ା ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ସାହାଯ୍ୟ କିଛି ନ ମିଳିଲେ ଆମେ ବର୍ଜ ଉଠାଇ ପାରିବୁନି।
ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ଦାବି ରଖିବ?
ଗଭର୍ଣ୍ଣମେଣ୍ଟ ପାଖରେ ଯାହା ସାହାଯ୍ୟ ମିଳିବ, ଯାହା କରିବେ ଗଭର୍ଣ୍ଣମେଣ୍ଟ, ଆଉ କ'ଣ କରିବ?